ସୁବର୍ଣ୍ଣରେଖା ବନ୍ଦରକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ବନ୍ଦର ବିପକ୍ଷ ଓ ସପକ୍ଷ ଦାବି ମୁହାଁମୁହିଁ। ଶସ୍ୟ ଶ୍ୟାମଳା ଉର୍ବର ପଟୁମାଟିର ଦୋଫସଲି ଜମିରେ ବନ୍ଦର କରାଇ ଦିଆଯିବ ନାହିଁ ବୋଲି 2008 ମସିହାରୁ ଆଜି ଯାଏ ଉପକୂଳ ଭିଟାମାଟି ସୁରକ୍ଷା ମଞ୍ଚ ନେତୃତ୍ୱରେ ଦକ୍ଷିଣ ବାଲିଆପାଳ ଅଞ୍ଚଳର ସମୁଦ୍ର କୂଳିଆ 6ଟି ପଞ୍ଚାୟତର 60,000ରୁ ଅଧିକ ଲୋକ ବିରୋଧ କରି ଆସୁଛନ୍ତି। ମରିବୁ ପଛେ ଇଞ୍ଚି ବି ଜନ୍ମମାଟି ଛାଡ଼ିବୁ ନାହିଁ। ତେବେ 13 ବର୍ଷ ପରେ ଏବେ ସ୍ଥାନୀୟ ଅଞ୍ଚଳରେ ବନ୍ଦର ବିରୋଧୀ ସମୀକରଣ ପରିବର୍ତ୍ତନ ହୋଇ ସ୍ଥାନୀୟ ଅନେକ ଯୁବକ ଯୁବତୀ ଚାକିରି ଆଶାରେ ବନ୍ଦର ସପକ୍ଷରେ ଆନ୍ଦୋଳନକୁ ବାହାରିଲେଣି। ଆଗାମୀ ଦିନରେ ବନ୍ଦର କଥା ଏକ ନିର୍ଣ୍ଣାୟକ ସ୍ଥିତିରେ ନ ପହଞ୍ଚିଥିଲେ ସ୍ଥାନୀୟ ଉଭୟ ଗୋଷ୍ଠୀ ଭିତରେ ଥିବା ମତଭେଦ ଗୋଷ୍ଠୀ ସଂଘର୍ଷରେ ରୂପ ନେଇପାରେ। ତେବେ କୃଷକ ଓ ଖଟିଖିଆଙ୍କ ନେତା ଅରୁଣ ଜେନାଙ୍କ ସପକ୍ଷ ଦାବି ମାନଙ୍କୁ ଗାନ୍ଧୀ ନୀତିରେ ଜବାବ ଦେବାକୁ ପ୍ରସ୍ତୁତ ଥାଇ ଆଜି ସାମ୍ବାଦିକ ସମ୍ମିଳନୀ ଜରିଆରେ ଚେତାବନୀ ଦେଇଛନ୍ତି। ଆମେ ମରିବୁ ପଛେ ଏହି ମାଟିରେ ଟାଟା କମ୍ପାନୀର ଦୋମୁହାଁ ନୀତିକୁ ପ୍ରଶ୍ରୟ ଦେବୁ ନାହିଁ। କମ୍ପାନୀର ମିଛ ନିଯୁକ୍ତି ଓ ତାଙ୍କର ଦଲାଲ ନେତାଙ୍କର ମିଛର ଖୁବ୍ ଶୀଘ୍ର ପର୍ଦ୍ଦାଫାଶ କରାଯିବ। ବନ୍ଦର ପାଇଁ ଉଚ୍ଚ ସଡ଼କ ଓ ରେଳପଥ ନିର୍ମାଣ କରି ସ୍ଥାନୀୟ ଅଞ୍ଚଳରେ ଜଳ ନିଷ୍କାସନ ପ୍ରତିବନ୍ଧକ କରାଇ କୃତ୍ରିମ ବନ୍ୟା ଜନିତ ସ୍ଥିତି ଆଗାମୀ ଦିନରେ ଜନସାଧାରଣଙ୍କୁ ହନ୍ତସନ୍ତ କରାଇବ। ତେଣୁ ବନ୍ଦର ଅଞ୍ଚଳ ପାଇଁ ବିକାଶ ନୁହେଁ ବରଂ ବିନାଶ ନେଇ ଆସିବ ବୋଲି କହିଛନ୍ତି ଅରୁଣ ଜେନା, ଭିଟାମାଟି ସୁରକ୍ଷା ମଞ୍ଚ ଆବାହକ।
ଦେବେ।
ଅରୁଣ ଜେନା, ଆବାହକ, ଉପକୂଳ ଭିଟାମାଟି ସୁରକ୍ଷା କମିଟି, ବାଲିଆପାଳ।
ସାମ୍ବାଦିକ ସମ୍ମିଳନୀର ଆଭିମୁଖ୍ୟ କ'ଣ?
ସାମ୍ବାଦିକ ସମ୍ମିଳନୀର ଆଭିମୁଖ୍ୟ ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ଜଣାଇ ଦେବା ପାଇଁ ଚାହୁଁ ଯେ ବାଲିଆପାଳରେ ବିନାଶକାରୀ ବନ୍ଦର ଓ ମାରାତ୍ମକ ପେଟ୍ରୋକେମିକାଲକୁ ଆମେ ବିରୋଧ କରୁଛୁ। ଏଠି ଏ ପ୍ରକଳ୍ପ କରେଇ ଦେବୁ ନାହିଁ। ଆମେ ମରିବୁ ବରଂ ଇଞ୍ଚେ ଭିଟାମାଟି ଛାଡ଼ିବୁ ନାହିଁ। ଏ ମାଟିର ଇତିହାସ ବୁନିୟାଦ ଅଛି ଯେ 35 ବର୍ଷ ତଳେ ଦେଶରକ୍ଷା ଘାଟିକୁ ଆମେ ବିରୋଧ କରିକି ବନ୍ଦ କରିଥିଲୁ ଏବଂ ଆମର ନେତୃତ୍ୱ ନେଇଥିଲେ ସେତେବେଳେ ଆମର ପ୍ରାତସ୍ମରଣୀୟ ଡକ୍ଟର ହରେକୃଷ୍ଣ ମହତାବ, ଡକ୍ଟର ରାଧାନାଥ ରଥ, ବିଜୁ ପଟ୍ଟନାୟକ, ସମରେନ୍ଦ୍ର କୁଣ୍ଡୁ, ଗଦାଧର ଗିରି, ମାଳତୀ ଚୌଧୁରୀ, ଅନ୍ୟାନ୍ୟ ବହୁ ନେତୃତ୍ୱ।
ନାଇଁ, ଆପଣ ଆପଣମାନେ ବିରୋଧ କରୁଛନ୍ତି।
ଆମେ ବିରୋଧ କରୁଛୁ, ଆମ ବିରୋଧରେ ଯଥାର୍ଥତା ଅଛି, କାରଣ ଭାରତବର୍ଷରେ ଏଭଳି ଏକ
ଆପଣମାନେ ବିରୋଧ କରୁଛନ୍ତି ଦୀର୍ଘ ଏକ ଦଶନ୍ଧି ଧରି। ଏବେ କିଛି ସପକ୍ଷବାଦୀ ମଧ୍ୟ ବାହାରିଛନ୍ତି ଏବଂ ସେମାନେ ମଧ୍ୟ ସପୋର୍ଟ କରୁଛନ୍ତି। ପୁଣି ଟାଟା କମ୍ପାନୀ ତାର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କଲାଣି। ଏ ବାବଦରେ କ'ଣ କହିବେ?
ଶିର ନାସ୍ତି ଶିରପୀଡ଼ା ଯାହା, ଯେଉଁମାନେ ବିକାଶ ହେବ ଏବଂ ଉନ୍ନତି ହେବ ସପକ୍ଷବାଦୀ ବୋଲାଉଛନ୍ତି, ସେମାନେ ଟାଟା କମ୍ପାନୀ ପାଖରୁ ପ୍ରାୟୋଜିତ ଏବଂ ଶାସକ ଦଳ ଦ୍ୱାରା ପ୍ରାୟୋଜିତ ଗୋଷ୍ଠୀ। ସେମାନେ ମା ମାଟି ମଣିଷକୁ ଚିହ୍ନି ନାହାନ୍ତି। ମଣିଷର ପ୍ରକୃତିଦତ୍ତ ଜୀବନ ଜୀବିକାର ଆଧାର। ଏଠି 6ଟି ଗ୍ରାମ ପଞ୍ଚାୟତ ଏବଂ ପରବର୍ତ୍ତୀ 5ଟି ପଞ୍ଚାୟତ, ଦକ୍ଷିଣ ବାଲିଆପାଳର 11ଟି ଗ୍ରାମ ପଞ୍ଚାୟତରେ ଯେଉଁ କୃଷିଭିତ୍ତିକ ଅର୍ଥନୀତି, ସମୃଦ୍ଧ ଅର୍ଥନୀତି, ତାହା ଭାରତବର୍ଷରେ ବିରଳ। ଏଭଳି ଜୈବ ବିବିଧତାପୂର୍ଣ୍ଣ ପର୍ଯ୍ୟାପ୍ତ ପର୍ଯ୍ୟଟନ କ୍ଷେତ୍ର, ନୀଳକଙ୍କଡ଼ା, ନାଲି କଙ୍କଡ଼ା ପ୍ରାଚୁର୍ଯ୍ୟ ଭରା, ଧାନ, ପାନ, ମୀନ, କାଜୁ, ଗୁଆ, ଚିନା ନଡ଼ିଆ ଘନ ଜନାକୀର୍ଣ୍ଣ ଅଞ୍ଚଳ ଭାରତବର୍ଷରେ ବିରଳ। ଏ ମାଟିକୁ ରକ୍ଷା ସେମାନଙ୍କ ଉଦ୍ଦେଶ୍ୟ ହେଉଛି ସେମାନେ ଭୁଲ କରୁଛନ୍ତି, ସେ ଭୁଲରୁ ଓହରି ଯାଆନ୍ତୁ।
ତ ସେମାନଙ୍କ ଉଦ୍ଦେଶ୍ୟରେ କ'ଣ?
ତାଙ୍କୁ ସାଧୁ ସାବଧାନ ନିବେଦନ କରୁଛୁ। ସେମାନେ ଯେଉଁ ମାନସିକତା ନେଇଛନ୍ତି ତାହାକୁ ଆଗାମୀ ଇତିହାସ କେବେ କ୍ଷମା ଦେବ ନାହିଁ ଏବଂ 1 ତାରିଖ ଦିନ ଆସିଲେ ମୁକାବିଲା ଭଲିକି କରିବୁ ଗାନ୍ଧୀ ମହାତ୍ମାଙ୍କ ମାର୍ଗରେ।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୁକଲି ନ୍ୟୁଜ୍।